ବିନ୍ଦାସ କଥା ହବା, ଅଧା ଘଣ୍ଟା ଘଣ୍ଟେ ଯେତେ ଟାଇମ୍ ଦରକାର।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅକେ, କେନ୍ତା ଜାଣିଲେ?
ସେଟା ଜାନବାର ତମର ଦରକାର ନାହିଁ।
ତ ସେ ଏଇ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ନାଇଁ, ମୁଁ କାହିଁକି କିଛି ନା, ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି କରବାର ଥିଲା।
ଆପଣ ନିଜେ କରିଥିଲେ କି?
ହଁ, ମୁଁ କରିଛି।
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍।
କାଁ ଥିଲେ କି?
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
ନାଇଁ, ନୋ ଗିଲ୍ଟି କହିଲି ପରା।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରବା।
ଆଇନ, ହଁ, ମୁଁ ଜାଣିଛି।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ ଯୋଉ ଲଭ୍
ଆରେ ଆପଣ ଯାହା ପଚରା
ଆପଣ
କରୁଥିଲେ ବୋଲି କହୁଥିଲେ।
ଭାଇ, ଯାହା ପଚରା ଭାଇ,
ଇନଡିସେଣ୍ଟ କ୍ୱେଶ୍ଚନ କାହିଁ ପଚାରୁଛନ୍ତି?
କହିଲେ ପରା ସେଟା ଗୋଟେ
ନାଇଁ, ଯାହା ପଚରାଲେ କହିମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିବେ ବୋଲେ।
ହଁ, ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା କହିଲେ ନ ସେ
What do you want to defend me?
ନାଇଁ, ମୋ କହିବା କଥା, ଆପଣ ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
କୋଶ୍ଚିନ୍
ଆଗରୁ ତାଙ୍କର ମାମୁଁ ଘର, ଆଗରୁ ତାଙ୍କର ମାମୁଁ ଘର ବାପା ଘରକେ
ଏକ ତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେତେ ଡିଫେଣ୍ଡ କରିପାରିଲେ?
ଆପଣ ତାଙ୍କ ମାମୁଁ ଘର ଯାଇଥିଲେ କି?
ବି ଯାଉଥିଲେ କେଁ?
ହଁ, ଆଗରୁ ମୁଁ ଯାଇଛି।
ଆପଣ କେତେ ଥର ଯାଇଥିଲେ?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ ଆଗରୁ।
କେଉଁ ନା? ନାଇଁ, ମାମୁଁ ଘର ସମର୍ଥନ ନାଇଁ।
ଏଇ ଯେନ୍ ବନ୍ଧୁକଟା ଧରିକି ଗଲେ, କାଁ ଆକ୍ଚୁଆଲି କାଣା?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁଇଜଣଙ୍କର ଯେନ୍ଟା ରିଲେସନସିପ୍ ଥିଲା ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁଇଜଣଙ୍କର ଭିତରେ ଯାହା ବି ରିଲେସନସିପ୍ ତମର ଅଛି।
ଟିକେ ବୁମ୍ ତଲ କର।
ହଁ,
ଦେନ୍ ମୁଇଁ କହିଲି ଯଦି ଟାଇମ୍ ପାସ୍ ଅଛି ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନ୍ ଥିସି ସେଟା ଟାଇମ୍ ପାସ୍।
ଆଣ୍ଟିଜେନ୍ ରିପୋର୍ଟ ଆଣିଛୁ।
ନାଇଁ, ଆପଣ ତାକେ ସାଧା ବି ଡାକି ପାରିଥାନ୍ତେ।
ତାପରେ ମୁଇଁ ଡିଫେଣ୍ଡ କରିଦେବି ତାର କ୍ୟାରେକ୍ଟର ଯଦି ମୋର ସାଙ୍ଗେ ଟାଇମ୍ ପାସ୍।
ଯେନ୍ ଅସ୍ତ୍ର ଧରିକିରି ଗଲେ ବୋଲି ଯେହେତୁ ଗୋଟେ ଗିଲ୍ଟି ହେଲା, ଅସ୍ତ୍ର କାଁ ଥିଲେ ଧରିକି ଗଲେ?
ହଁ,
ସାଧା ବି।
ଅସ୍ତ୍ର କାହିଁ ଥିଲେ ଧରିକିରି କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ।
ଏଇ ଅସ୍ତ୍ରଟା କେନୁ ପାଇଲେ ଆପଣ?
ଝିଅ ବନ୍ଧୁକଟା କେନ୍
ଏଇଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖିଥିଲି।
ବନ୍ଧୁକଟା କେନୁ?
ତ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ଅଲ୍ଟରନେଟ୍ କିଛି ମୋର ପାଖରେ ନେଇଥିଲି।
ସେ ଝିଅକେ ଏବେ ବି ଭଲ ପାଉଛନ୍?
ହଁ, ନିହାତି ଭାବରେ ନହେଲେ କି କାଣ୍ଡ କାଁ ହେଲା କରିଥିଲି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ? ମ୍ୟାରେଜଟା ଅଲଗା।
ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ ବୋଲେ କି କାଣ୍ଡ ହେଇଛି।
ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ, କାଣା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ ହେଲା।
ତ ବେଲେ ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା କଲେ ଆପଣଙ୍କୁ?
ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଞ୍ଜ କରବାର କାଣା ଅଛି? ନାଇଁ, କିଛି ନାଇଁ, ଧୋକା ଦେଲା ବୋଲିକି ନାଇଁ। ସେ ତାର ବାପା ମାର ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଜଣେ କାଣା କରିପାରେ ମେସେଜ
ମନା କିଏ କଲା? କାଣା ସେ ମେସେଜଟା
କାଣା ମେସେଜ ଦବ?
କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାରି ରହିବ।
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ। ତାଙ୍କର ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକର କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତମେ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା।
ଗାଡ଼ି ପାଖେ।
ଚାଲ ଚାଲ, ଗୋଟେ ଚାଲ।
ଟିକେ ଟିକେ।
କାହାର କେତେ କ୍ୱାରିଜ୍ ଅଛି ପଚାର।
ହଁ,
ଟିକେ ବୁମ୍ ମାନେ ତଲ କର, ବୁମ୍ ମାନେ ତଲ କର, ଏ ବୁମ୍ ମାନେ ତଲ କର ଟିକେ ପ୍ଲିଜ୍।
ରେକର୍ଡ ନିଅନ୍ତୁ, ରେକର୍ଡ ନିଅନ୍ତୁ। ହଁ, ଯିମା
ଟିକେ ଗୋଟେ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
କାଣା ହେଇଥିଲା ଘଟଣା?
ରୋଲ ଯିମା।
ଘଟଣା ଭଲା ମୋର ତୋର ସାଙ୍ଗରେ ଲଭ୍ ଆଫେୟାର୍ ଥିଲା 2 ଇୟର୍ସ ହେଲାନ। That two ସେମାନେ ମନା କଲେ, ତାର ବାପା ମନା କଲେ। ସେ ଯଦି ମନା କରିଥିତା ତ ମୁଁ ଏକ୍ଜିଟ୍ କରି ଯାଇଥିଲି।
ଗାଡ଼ି ବନ୍ଦ କର।
ତାର ବାପା ମା ମନା କଲେ ଆଉ ଡିପ୍ରେସନ୍, ଏନଜାଇଟି, ଏଙ୍ଗର ଆଉ ସବୁଥିଲାଗି ଏ କାଣ୍ଡ ହେଇଛି। ଆଉ
କେତେ ଦିନ ହେଲା ଏନ୍ତା ଡିପ୍ରେସନରେ ଥିଲେ? କେତେ ଦିନ ହେଲା?
ମୁଇଁ ହାରାହାରି 1.5 ଇୟର୍,
କେତେ ବର୍ଷ ହେଲା ଲଭ୍ ଆଫେୟାର ଥିଲା?
2 ବର୍ଷ ହେଇଗଲା।
ପ୍ରେମ ସମ୍ପର୍କ କେନ୍ତା ହେଇଥିଲା? କେନ୍ତା ଚିହ୍ନିଥିଲେ ଝିଅକେ, କେନ୍ତା ଜାଣିଲେ?
ସେଇଟା ଜାନବାର ତମର ଦରକାର ନାହିଁ।
ତ ସେ ଏଇ ଯେନ୍ କାଲି ଯେନ୍ ବନ୍ଧୁକ ଧରିକିରି ଗଲେ, କାଣା ଉଦ୍ଦେଶ୍ୟ?
ହଁ, ନାଇଁ, ମୁଁ କାହାକି କିଛି ନା, ସେଟା ବ୍ଲସ୍ ଫାୟାରିଂ ଥିଲା ନା କିଛି କରବାର ଥିଲା।
ଆପଣ ନିଜେ କରିଥିଲେ କି?
ହଁ, ମୁଇଁ କରିଛି ନିଜେ।
ଯେ ବନ୍ଦୁକ ଧରିକିରି ମାନେ ଯିବାଟାକେ ଆପଣ କାଣା ଭାବୁଛନ୍?
ମୁଇଁ ନୋ ଗିଲ୍ଟି ନୋ ସେମ୍।
କାଁ ଥିଲେ କି?
ମାନେ ସେଟା କିଛି ଭୁଲ ନାଇଁ କରି ବୋଲି ଭାବୁଛନ୍?
କି ନାଇଁ, ନୋ ଗିଲ୍ଟି କହିଲି ପରା।
ନାଇଁ, ବନ୍ଧୁକ ଧରିକି ଯିବାଟା କିନ୍ତୁ ଆଇନ ସ୍ୱୀକାର ନାଇଁ କରବା।
ଆଇନ, ହଁ, ମୁଁ ଜାଣିଛି।
ସେ ଝିଅ ଆପଣଙ୍କୁ ଭଲ ପାଉଥିଲା?
ନାଇଁ, ଭଲ ପାଉଥିବାରୁ ମୁଁ ଯାଇଥିଲି ତାର ଘରକେ।
ନାଇଁ, ଆପଣ ଯୋଉ ଲଭ୍
ଆରେ ଆପଣ ଯାହା ପଚରା
ଆପଣ ଇନଡିସେଣ୍ଟ
କରୁଥିଲେ ବୋଲି କହୁଥିଲେ।
ଭାଇ, ଯାହା ପଚରା ଭାଇ, ନାଇଁ, ଯାହା ପଚରାଲେ କହିମି ବୋଲୁଛନ୍ତି, ଯେନ୍ଟା ପଚରାବେ କହିବେ ବୋଲେ।
କ୍ୱେଶ୍ଚନ୍ କାହିଁ ପଚାରୁଛନ୍ ଆପଣ? ହଁ, ଭଲ ପାଉଥିଲା ବୋଲେ ମିନ୍ସ କାଣା?
ହଁ, ସେଟା ତ କହିଲେ ନ ସେ।
What do you want to defend me?
ନାଇଁ, ମୋ କହିବା କଥା, ଆପଣ ଏକତରଫା ଭଲ ପାଉଥିଲେ କି ସେ ବି ଭଲ ପାଉଥିଲା?
ଆଗରୁ ତାଙ୍କର ମାମୁଁ ଘର,
ଏକ ତରଫା ବୋଲିକିରି ଆପଣ କିଏ କହିଲେ? ଆପଣ କେତେ ଡିଫେଣ୍ଡ କରିପାରିଲେ?
ଆଗରୁ ତାଙ୍କର ମାମୁଁ ଘର ବାପା ଘରକେ ବି ଯାଉଥିଲେ କେଁ?
ଆପଣ ତାଙ୍କ ମାମୁଁ ଘର ଯାଇଥିଲେ କି?
ହଁ, ଆଗରୁ ମୁଁ ଯାଇଛି।
ଆପଣ କେତେ ଥର ଯାଇଛନ୍ତି?
ସେମାନେ ସମର୍ଥନ କରୁଥିଲେ ଭାଇ ଆଗରୁ ତାଙ୍କର ମାମୁଁ ଘର ଯେନ୍ଟା କାଲି ସେମାନେ ଆଗରୁ।
କେମିତି? ନାଇଁ, ମାମୁଁ ଘର ସମର୍ଥନ ନାଇଁ କରୁଛି।
ଏଇ ଯେନ୍ ବନ୍ଧୁକଟା ଧରିକି ଗଲେ, କାଁ ଆକ୍ଚୁଆଲି କାଣା?
ଆକ୍ଚୁଆଲି ମୋର ଇଣ୍ଟେନସନ୍ ଥିଲା, ତା ବାପା କହୁଥିଲେ ଯେ ତମର ଦୁଇ ଜଣଙ୍କର ଯେନ୍ଟା ରିଲେସନସିପ୍ ଥିଲା, ସେଟା ତମର ଟାଇମ୍ ପାସ୍ ଥିଲା। ତ ସେଟା ସେମାନେ ଖାଲି କହୁଥିଲେ, ତାର ବାପା କହୁଥିଲେ, ଭାଇ କହୁଥିଲେ।
ଟାଇମ୍ ପାସ୍ କହୁଥିଲେ।
ହଁ, ସେମାନେ କହୁଥିଲେ ଟାଇମ୍ ପାସ୍ ତମର ଦୁଇ ଜଣଙ୍କ ଭିତରେ ଯାହା ବି ରିଲେସନସିପ୍ ତମର ଅଛି। ଦେନ୍ ମୁଇଁ କହିଲି, ଯଦି ଟାଇମ୍ ପାସ୍ ହଉଛି, ତାକେ ସାମ୍ନାକେ ଡାକ, ସେ ଆସୁ, ମୋତେ ସାମ୍ନାରେ କହିଦିଅ ଆମର ଏଇଟା ଯାହା ରିଲେସନ୍ ଥିସି ତେରା ଟାଇମ୍ ପାସ୍।
ଆଣ୍ଟିଜେନ୍ ରିପୋର୍ଟ ଆଣୁଛ। ନାଇଁ,
ତାପରେ ମୁଇଁ ଡିଫେଣ୍ଡ କରିଦେବି ତୋର କ୍ୟାରେକ୍ଟର, ଯଦି ମୋର ସାଙ୍ଗେ ଟାଇମ୍ ପାସ୍ ହେଇଛି।
ଆପଣ ତାକେ ସାଧା ବି ଡାକି ପାରିଥିଲେ, ଯେନ୍ ଅସ୍ତ୍ର ଧରିକିରି ଗଲେ ବୋଲି ଯେହେତୁ ଗୋଟେ ଗିଲ୍ଟି ହେଲା, ଅସ୍ତ୍ର କାଇଁ ଥିଲେ ଧରିକି ଗଲେ?
ହଁ, ଅସ୍ତ୍ର କାହିଁ ଥିଲେ ଧରିକିରି କାଁ ହେଲା ବୋଲେ ସେମାନେ ଟୋଟାଲି ମୋର ସାଙ୍ଗରେ କନଭରସେସନ୍ କରବା ଲାଗି ଏଗ୍ରି ହିଁ ନାଇଁ थे।
ସାଧା ବି
ଇ ଅସ୍ତ୍ରଟା କେନୁ ପାଇଲେ ଆପଣ?
ଝିଅ ବନ୍ଧୁକଟା କେନୁ
ମୁଁ ଏଇଟା ମୋର ଆଗରୁ 2-3 ବର୍ଷ ଆଗରୁ ମୁଁ ରଖିଥିଲି ଏଇଟା, ଲାଇସେନ୍ସ
ବନ୍ଧୁକଟା
ସେ ଲାଇସେନ୍ସ
କରବାର ଯୋଜନା ନାଇଁ, ଲାଇସେନ୍ସ ନାଇଁ ତ
ଯେ ଏବେ ଆପଣ ଯେନ୍ ମାନେ ଯାହା ଘଟଣା ଘଟିଲା, ତାକେ ନେଇକି ରିପେଣ୍ଟ କରୁଛନ୍ତି କି କାଣା?
ନାଇଁ, କିଛି ନାଇଁ। No guilty, no shame, clearly.
ଦେଖୁନ୍, ଆପଣ ସାଙ୍ଗମାନେ ବି କହୁଥିଲେ ସମସ୍ତେ ଯେ ଆପଣ ବହୁତ ଶାନ୍ତଶିଷ୍ଟ ପିଲାଟେ, ଭଲ ପିଲାଟେ ବୋଲି, କିନ୍ତୁ ଏ ପ୍ରକାର ଗୋଟେ ପଦକ୍ଷେପ କେନ୍ତା ନେବା ଲାଗି ପଡ଼ିଲା ଆପଣଙ୍କୁ?
ହଁ, ସମସ୍ତେ ଜାଣିଛନ୍ ମୋର କ୍ୟାରେକ୍ଟର। ବେଶ ବେଶ, ହଁ, ଆଉ ଅଲ୍ଟରନେଟ୍ କିଛି ମୋର ପାଖରେ ନାଇଁ थे।
ସେ ଝିଅକେ ଏବେ ବି ଭଲ ପାଉଛ?
ହଁ, ନିହାତି ଭାବରେ, ନହେଲେ କି କାଣ୍ଡ କାଁ ହେଲା କରିଥିଲି।
ସେ ଝିଅ କାଣା ଅଲଗା ଜାଗାରେ ମ୍ୟାରେଜ୍ କାଣା ଠିକ୍ କରୁଥିଲେ ସେମାନେ?
ନୋ, ମୋ ହଁ, ଅଲଗା ଜାଗାରେ ତା ମ୍ୟାରେଜ୍ ଫିକ୍ସ କରିଛନ୍ ବୋଲେ ଏତିକି କାଣ୍ଡ ହେଇଛି ନା।
ମ୍ୟାରେଜଟା ଅଲଗା। ଝିଅ ଆପଣଙ୍କୁ ଭଲ ପାଉଥିଲା କି ଆପଣ ଏକତରଫା ପାଉଥିଲେ କାଣା?
କିଛି ଆପଣଙ୍କୁ ପ୍ରୁଫ୍ ଦରକାର କେ? ମୋବାଇଲ କାଢ଼ି ଦଉନ୍, ମୁଁ ଦେଖେଇଦେବି ଆପଣଙ୍କୁ ସବୁ ଡିଟେଲ୍ସ ହେଲା।
ତ ବେଲେ ଭାବ, ନାଇଁ, ଝିଅ ତାମାନେ ଧୋକା ଦେଲା ବୋଲି ଏନ୍ତା କଲେ ଆପଣଙ୍କୁ?
ଆପଣ ଯେନ୍ କ୍ୱେଶ୍ଚନ୍ କରୁଛନ୍ତି, ଏଇ କ୍ୱେଶ୍ଚନ୍ ଏରେଞ୍ଜ କରବାର କାଣା ଅଛି? ନାଇଁ, କିଛି ନାଇଁ, ଧୋକା ଦେଲା ବୋଲିକି ନାଇଁ। ସେ ତାର ବାପା ମାର ଯଦି ମୋର ହେଲା ଯେ ସୋସାଇଟିକି ଗୋଟେ ମେସେଜ ଯିବାର କଥା, ଜଣେ କାଣା କରିପାରେ, ମେସେଜ
ମନା କିଏ କଲା? କାଣା ସେ ମେସେଜଟା
କାଣା ମେସେଜ
କରାହେଲା ଯେ ଯଦି ଜବ୍ ଆଉ ବିଜନେସ୍ ଭିତରେ ଡିସ୍କ୍ରିମିନେସନ୍ କାହିଁ ରହିବା।
ସେମାନେ କାଣା ଚାକିରିଆ ଖୋଜୁଥିଲେ?
ହଁ, ଚାକିରିଆ ହିଁ ଖୋଜୁଥିଲେ, ତାଙ୍କର ପ୍ରୋବ୍ଲେମ୍ ଥିଲା ଆମର ଦୁଇ ଲୋକ କାଷ୍ଟ ସେମ୍, କ୍ୱାଲିଫିକେସନ୍ ସେମ୍, ସବୁ ସେମ୍। ତ ଜଣଙ୍କର ସାଙ୍ଗରେ ତୁମେ 2 ବର୍ଷର ରିଲେସନସିପ୍ ରଖିବ, ତାପରେ ଡିସ୍କ୍ରିମିନେସନ୍ ହେବା ତୁମକୁ।
ଆପଣଙ୍କ ଯେନ୍ ଚାକିରି ଲାଗି ବି ଚେଷ୍ଟା କରିଥିଲେ ଆପଣ?
ଆଚ୍ଛା, ଏଇ ଯୋଉ ବନ୍ଧୁକଟା କେନୁ ଆଣିଥିଲେ?
ନା, ମୁଁ କେବେ ଟ୍ରାଏ ନାଇଁ।